ଆସ ଖାଇ ଆସ।
ହଁ, ଦିଅ ହେ।
ଆସ, ମୁଁ ବାଡ଼ି ଦେଇ ବସ, ଖୁଆଇ ଦେଇ।
ଦିଅ ହେ।
ଆଜ୍ଞା, ହିରଣ୍ୟ ବସିଲେ। ପୁଣି ଲୀଳାବତୀ ପଚାରିଲେ, ବୋଲେ ହଇଏ, ତମେ ତ ତପସ୍ୟା କରିବାକୁ ଯାଇଥିଲ, କଣ ହେଲା, ତମେ ବେଗରେ ଫେରିକି ପଳେଇ ଆସିଲ?
ହଇଏ ସ୍ୱାମୀ।
ହଁ।
ତମେ ତ ତପସ୍ୟା କରି ଯାଇଥିଲ, କଣ ହେଲା ପଳେଇ ଆଇଲ ଆଉ?
ସେ କଥା କାହିଁ ମତେ କହୁଛ ହେ ବେକାରରେ, ମୁଁ ତମକୁ ଆଉ କହିପାରିବିନି।
କହୁନ କାଣା ଟିକେ ଏମିତି ହଉଛ ଯେ?
ମୁଁ ତପସ୍ୟା କରିବାକୁ ଯାଇଥିଲି, ଗୋଟେ ଗଛରେ ଛିଡା ହେଇକିରି ତପସ୍ୟା କରୁଥିଲି।
ହଁ।
ଗୋଟେ ଗଛ ମୂଳେ।
ହଁ।
ଗୋଟେ ଶୁଆ ପକ୍ଷୀଟେ ଉପରେ ଥିଲା।
ହଁ।
ଆଉ ସେ କଥା କୁହ ନାହିଁ, କହିପାରିବିନି।
ନା, କହୁନ କାଣା, ମତେ କହିବନି ଆଉ କାହାକୁ କହିବ? କୁହ, କଣ ହେଲା?
ମୁଁ ତପସ୍ୟା କରୁ କରୁ ମୋ କାନ ପାଖରେ ଖାଲି ନାରାୟଣ ନାରାୟଣ ଡାକିଲା।
ନାରାୟଣ ନାରାୟଣ ବୋଲି ଡାକିଲା।
ଲୀଳାବତୀ ମନରେ ଆନନ୍ଦ ହେଇଗଲେ, ବୋଲେ ଆହା, ଇଏ ତ ଅସୁର କୂଳରେ ଜନ୍ମ ୟାର।
ଯାହା ହଉ।
ନାରାୟଣ ତାର ତୁଣ୍ଡରେ କେବେ ଉଚ୍ଚାରଣ ନାହିଁ।
ନାହିଁ।
ତାକୁ ବାରମ୍ବାର ବାରମ୍ବାର ପଚାରିଲେ, ଭାଇ, ତମେ ତ ତପସ୍ୟା କରିବାକୁ ଯାଇଥିଲ, କେମିତି ବେଗରେ ଫେରିକି ପଳେଇ ଆସିଲ?
ସେଟା କଣ କହିଲ ମୋର ହେତୁ ହେଲାନି, ସେ ପକ୍ଷୀଟା କେଉଁ କହୁଥିଲା?
ଚପଟ କହିଲା ହେ। କହିଲି ପରା, ତମେ ଦି ଥର ବୁଝିଲ କି ତମେ?
କେଉଁ କହିଲ?
ସେ ପକ୍ଷୀ କହିଲା ନାରାୟଣ ନାରାୟଣ।
ଏମିତି ଯେତେବେଳେ କହିଲେ, କ୍ରମେ କ୍ରମେ ସମୟ ବିତିଗଲା, ପୁଣି ଶୟନ ଅର୍ଥେ ଚଳିଗଲେ।
ହଇଏ ସ୍ୱାମୀ, ଆଉ ଚାଲ ଶୋଇ ପଡ଼ିଆ। ଶୋଇବା ଯେ।
ଚାଲ ଚାଲ, ଶୋଇପଡ଼ିଆ ଚାଲ।
ଏ ଶୋଇବା ଯେ, ଆଉ ଗୋଟେ କଥାଟେ ପଚାରିବି।
ଚାଲ ହେ, ମତେ ଶୋଇବାକୁ ଅଛି। ହଁ।
ସେ ଯୋଉ ପକ୍ଷୀଟା ନାରାୟଣ ନାରାୟଣ ଡାକୁଥିଲା, ସେ ଯୋଉ
ମୁଁ ଆଗେ ଖୋଳା ଦିନ ମୁଁ ଯାଇ ମାଛ କରିବି।
ସେ ଯୋଉ ପକ୍ଷୀଟା ଯୋଉ କହୁଥିଲା, ସେ କଣ କହୁଥିଲା ହେ?
ସେ ପକ୍ଷୀଟା କିଏ କହିଲି ପରା ହେ ମାଇକିନା, ସେ ପକ୍ଷୀ ମତେ ତାରେ ତାରେ ପଚାରିନା, ମୋ ମୁଣ୍ଡ ହିଟ୍ ହେଇଗଲାନି। ସେ ପକ୍ଷୀ ମୋ କାନ ପାଖରେ ଖାଲି ନାରାୟଣ ନାରାୟଣ ଇଣ୍ଡିଆ ଡାକିଲା।
ଏମିତି ବାରମ୍ବାର ଲୀଳାବତୀ ପଚାରୁଛନ୍ତି, ହିରଣ୍ୟ ବାରମ୍ବାର କହୁଛନ୍ତି, ବାରମ୍ବାର ପଚାରୁଛନ୍ତି, ହିରଣ୍ୟ ବାରମ୍ବାର ନାରାୟଣ ବୋଲି କହୁଛନ୍ତି। ଏମିତି ନାରାୟଣ ନାରାୟଣ କହି କହି 108 ଥର ପର୍ଯ୍ୟନ୍ତ ହିରଣ୍ୟ ନାରାୟଣ ବୋଲିକି ପଦ ଉଚ୍ଚାରଣ କରିଦେଲେ।
ହଇଏ, ଶୋଇ ପଡୁଛ କଣ?
କହିବା ସମୟରେ ସ୍ୱାମୀ ସ୍ତ୍ରୀଙ୍କର ରତି କ୍ରୀଡ଼ା ହେଲା।
ଶୁଣୁନ କାଣା? ସେ ପକ୍ଷୀଟା କେଉଁ କହୁଥିଲା ମତେ କହୁନ ହେତୁ।
କହିଲି ପରା, ଥର ମଣିଷକୁ।
ଟିକେ କହୁନ କାଣା ରାଗୁଛ?
କହିଲି ପରା ନାରାୟଣ ନାରାୟଣ।
ଏମିତି କହିଲେ ପୁଣି ସ୍ୱାମୀ ସ୍ତ୍ରୀ ଶୟନ ପଥକୁ ଗମନ କଲେ। ଶୟନ କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେତେବେଳେ ରତି କ୍ରୀଡ଼ା ହେଲା, ଏ ହିରଣ୍ୟର ବ୍ରହ୍ମ ଯାଇ ଲୀଳାବତୀ ଗର୍ଭରେ କ୍ଷେପଣ ହେଲା।
ହଇଏ, ଆଉ ଗୋଟେ ଥର କହୁନ, ସେ ପକ୍ଷୀଟା କେଉଁ କହୁଥିଲା?
ତମେ କେତେ ଥର କହିବି?
ଆଉ ଗୋଟେ ଥର।
ଶୋଇ ଦେବ ନା ନାଇଁ ତମେ?
ହଁ, ଶୋଇବ, ଗୋଟେ ଥର କହୁନ କେଉଁ କହିଲା ପକ୍ଷୀଟା?
ତାପରେ ଶୋଇପଡ଼ିଆ ନା ଆଉ କହିବିନି। ସେ ପକ୍ଷୀ କହିଲା ନାରାୟଣ ନାରାୟଣ।
ଏମିତି କହି ଶୟନ ପଥକୁ ଗଲେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ରତି କ୍ରୀଡ଼ା ହେଲା। ହିରଣ୍ୟର ବ୍ରହ୍ମ ଯାଇ ଲୀଳାବତୀଙ୍କର ଗର୍ଭରେ ସ୍ଥାପିତ ହେଇଗଲା। ଯେତେବେଳେ ଲୀଳାବତୀଙ୍କର ଗର୍ଭରେ ସ୍ଥାପିତ ହେଇଗଲା, ହିରଣ୍ୟ 108 ଥର ପର୍ଯ୍ୟନ୍ତ ନାରାୟଣ ନାରାୟଣ ପଦକୁ ଉଚ୍ଚାରଣ କରିଥିଲେ। ସେ ବ୍ରହ୍ମରେ ଯାଇ ଯେତେବେଳେ ଗର୍ଭରେ କ୍ଷେପଣ ହେଇଗଲା, ସେତେବେଳେ ପ୍ରହ୍ଲାଦ ଗର୍ଭରେ ସ୍ଥିତ ହେଇଗଲା।
ପିଲାର ଜନ୍ମ ହେଲା।
ପ୍ରହ୍ଲାଦ ଯେତେବେଳେ କ୍ରମେ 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 10 ମାସ ପୂର୍ଣ୍ଣ ହେଲା, ପ୍ରହ୍ଲାଦ ଯେତେବେଳେ ଜନ୍ମ ହେଲା ଆଜ୍ଞା, ସେତେବେଳେ ସେ ନାରାୟଣ ନାରାୟଣ ପଦକୁ ଉଚ୍ଚାରଣ କରିଲେ।
ହଁ।
ଆଜ୍ଞା, ହିରଣ୍ୟ ହେଲା କଣ ଅସୁର କୂଳରେ ଜନ୍ମ ହେଲା ନା କଣ?
ମୁଁ ରାକ୍ଷସ କୂଳରେ ଜନ୍ମ, ମତେ କିଏ ହେଲେ ବିନାଶ କରିପାରିବ ନାହିଁ। ଜଳରେ ବୁଡ଼ିବିନି, ଅଗ୍ନିରେ ପଡ଼ିବିନି, ଖଡ଼ଗରେ ଛିଡ଼ିବିନି, ପବନରେ ଉଡ଼ିବିନି। ମୋ ଥିଲେ ସମ୍ମୁଖରେ କିଏ ମଧ୍ୟ ଗୋଟେ ଯୋଦ୍ଧା ନାହିଁ ଯେ ଯୁଦ୍ଧ କରିବା ପାଇଁ ସମର୍ଥ ହବ।
ଏହିପରି ବର ମାଗିଥିଲେ ବ୍ରହ୍ମାଙ୍କ ଠାରୁ।
ହଁ।
ଏହିପରି ବ୍ରହ୍ମାଙ୍କ ଠାରୁ ବର ମାଗିଥିଲେ କିଏ? ସେ ହିରଣ୍ୟ।
ମୁଁ ମାଗିଥିଲି ବ୍ରହ୍ମାଙ୍କ ଠାରୁ କଣ ରେ?
ଅଗ୍ନିରେ ପୋଡ଼ିବି ନାହିଁ, ଜଳରେ ମରିବି ନାହିଁ, ଅସ୍ତ୍ରରେ ମରିବି ନାହିଁ, ଶସ୍ତ୍ରରେ ମରିବି ନାହିଁ, ଦିବସରେ ମରିବି ନାହିଁ, ରାତ୍ରରେ ମରିବି ନାହିଁ।
ହଁ। ହଁ।
ଏମିତି ବର ମାଗିଥିଲେ।
ହଁ।
ଆରେ ଆରେ।
ପ୍ରହ୍ଲାଦ ଯେତେବେଳେ ନାରାୟଣ ନାରାୟଣ ପଦକୁ ଉଚ୍ଚାରଣ କଲେ, ଅସୁର କୁଳର ଶତ୍ରୁ ହେଲା କିଏ?
ହଁ।
ସେ ନାରାୟଣ। କାହିଁକି ନା ତାଙ୍କର ଭାଇକି ମାରିଥିଲେ କିଏ? ସେ ଭଗବାନ ବରାହ ରୂପଟାକୁ ଧାରଣ କରି ହିରଣ୍ୟାକ୍ଷକୁ ବିନାଶ କରିଥିଲେ।
ହିରଣ୍ୟାକ୍ଷକୁ। ହଁ।
ହିରଣ୍ୟ ସଦା ସର୍ବଦା ନାରାୟଣଙ୍କର ଶତ୍ରୁତା ହେଇ ରହିଗଲେ।
ହଁ।
ପ୍ରହ୍ଲାଦ ଯେତେବେଳେ ଜନ୍ମ ହେଲେ, ପ୍ରହ୍ଲାଦ ଖାଲି ନାରାୟଣ ନାରାୟଣ ଶବ୍ଦ ଯେତେବେଳେ ଉଚ୍ଚାରଣ କରିଲେ, ହିରଣ୍ୟ ବହୁତ ଦଣ୍ଡ ଦେଲେ କାହାକୁ?
ହଁ।
ପ୍ରହ୍ଲାଦ।
ହଁ।
ପ୍ରହ୍ଲାଦକୁ କହିଲେ, ସେ ନାରାୟଣ ତତେ ରଖିପାରିବ? ପ୍ରହ୍ଲାଦ କହିଲେ, ନିଶ୍ଚୟ ରଖିବ। କୋଉଠି ରଖିବ, କେମିତି ରଖିବ, କେଉଁ ଜାଗାରେ ଅଛି ତୋର ନାରାୟଣ?
ହଁ।
ସ୍ତମ୍ଭ ମଧ୍ୟରେ ପ୍ରଭୁ ନାରାୟଣ ଅଛନ୍ତି। ଏଣେ ପ୍ରହ୍ଲାଦକୁ ଯୋଉ ଦଣ୍ଡ ଦେଲେ, ପ୍ରହ୍ଲାଦ ଗୋଟିଏ ପଦ ସେଠି ଭଗବାନଙ୍କୁ ଡାକିଥିଲେ।
ହଉ, ରଖ ରଖ ହେ ଶ୍ରୀ ହରି ମତେ ଖଣ୍ଡ ଦଣ୍ଡରୁ ଦୟା ଚିତ୍ତେ। ରଖ ହେ ଶ୍ରୀ ହରି ମତେ ଖଣ୍ଡ ଦଣ୍ଡରୁ ଦୟା ଚିତ୍ତେ। ପ୍ରହ୍ଲାଦ ଗୋଟିଏ ପଦ ଭଗବାନଙ୍କୁ ସ୍ମରଣ କରିଥିଲେ। ପ୍ରହ୍ଲାଦ ଗୋଟିଏ ପଦ ଭଗବାନଙ୍କୁ ସ୍ମରଣ କରିଥିଲେ ବୋଲି, ହେ ପ୍ରଭୁ, ରକ୍ଷା ରକ୍ଷଣ କର, ତୁମେ ନ ରଖିଲେ ମୁଁ ସମୁଦ୍ର ମଧ୍ୟରେ ଭାସିଯିବି ପ୍ରଭୁ। ଭଗବାନ ସେତେବେଳେ ସ୍ତମ୍ଭ ମଧ୍ୟରେ ବିରାଜମାନ କରିଥିଲେ। ଦେହଟା ହେଲା ନର, ମୁଣ୍ଡଟା ହେଲା ସିଂହ। ନର ସିଂହ ରୂପଟାକୁ ଧାରଣ କରି ହିରଣ୍ୟକୁ ବିଦାରଣ କରି ମାରିଥିଲେ। ମାରିଥିଲେ, କେମିତି ମାରିଥିଲେ ଆଜ୍ଞା?
କେମିତି?
ଅସ୍ତ୍ରରେ ମାରିଥିଲେ?
ନା।
ଶସ୍ତ୍ରରେ ମାରିଥିଲେ?
ନା।
ଦିବସରେ ମାରିଥିଲେ?
ନାହିଁ।
ରାତ୍ରରେ ମାରିଥିଲେ?
ନା।
ଅଗ୍ନିରେ ପୋଡ଼ିଥିଲେ?
ନାହିଁ।
ପବନରେ ମାରିଥିଲେ?
ନା।
ମାରିଲେ କେମିତି? ଦିନ ନାହିଁ, ରାତ୍ର ନାହିଁ, ପୃଥିବୀରେ ନାହିଁ, ଅସ୍ତ୍ରରେ ନାହିଁ, ଶସ୍ତ୍ରରେ ନାହିଁ, ଅଗ୍ନିରେ ନାହିଁ, ପବନରେ ନାହିଁ। ଭଗବାନ ନରସିଂହ ରୂପରେ ଧାରଣ କରି ଚାରୁ ଉପରେ ରଖିଦେଇଥିଲେ। ଏହି ରଥରେ ତାଙ୍କୁ ବିଦାରଣ କରିଦେଇଥିଲେ। ଯେତେବେଳେ ବିଦାରଣ କରିଥିଲେ, ସେତେବେଳେ କଣ ହୋଇଥିଲା?
କଣ?
ଦେଖନ୍ତ ପୁଟା ଦେଖ, ନାରାୟଣ ଡାକୁଛି। ପୁଟା ଦେଖ, ନାରାୟଣ ଡାକୁଛି ରେ, ନାରାୟଣ ଡାକୁଛି। ସେତେବେଳେ ନୃସିଂହ ମନରେ ଭାବୁଛି, ଆରେ ଅସୁର କୁଳର ଏକ ନାମ ହେଲା, କିନ୍ତୁ ଅନ୍ତ ନାରୀ ନାରାୟଣ ଡାକୁଅଛି ଭଲା। ଯେତେବେଳେ ନାରାୟଣ ନାରୀ ଡାକିଲା, ଅନ୍ତ ନାରୀ ଦେଖ ବାହାର କଲା, ବଇଟା କରି ତାଙ୍କୁ ଯେ ପିନ୍ଧିଲେ, ବଇଟା କରି ତାଙ୍କୁ ଯେ ପିନ୍ଧିଲେ, ଆଉ ସ୍ୱର୍ଗପୁରରେ ତାହାଙ୍କୁ ଯେ ସ୍ଥାନ ଦେଲେ, ସ୍ୱର୍ଗପୁରରେ ତାହାଙ୍କୁ ଯେ ସ୍ଥାନ ଦେଲେ। ଆଉ ଅସୁର କୁଳର ହୋଇଗଲା ମୋକ୍ଷ। ଏ ଅସୁର କୁଳର ହୋଇଗଲା ମୋକ୍ଷ। ଏ ବିଷ୍ଣୁ କେଶରୀ ପୁରାଣ ମୁଁ କହିଲି ସତ, ବିଷ୍ଣୁ କେଶରୀ ପୁରାଣ ମୁଁ କହିଲି ସତ। ଏ ପ୍ରହ୍ଲାଦ ଯେତେବେଳେ ଜନ୍ମ ହୋଇଲା, ଏ ପ୍ରହ୍ଲାଦ ଯେତେବେଳେ ଜନ୍ମ ହୋଇଲା, ଏଣେ ହିରଣ୍ୟକ ଦେଖ କୁକୁର ଦେଖିଲା, କୁକୁର ଗର୍ଭ ଦେଖ ମନୁଷ୍ୟ ଜନ୍ମିଲା, କୁକୁର ଗର୍ଭ ଦେଖ ଏ ମନୁଷ୍ୟ ଜନ୍ମିଲା। ହିରଣ୍ୟ ଗର୍ଭ ପ୍ରହ୍ଲାଦ ଜନମ ଦେଲା। ଆଉ ପକାଇଲା କଥା ବାପର ଦେଲି ବତାଇ, ହେଲା କି ନହେଲା ମତେ କହିବୁ ତୁହି। ମୁଁ ନାଚୁଥିବି ଖାଇ ଖାଇ ଖାଇ, ମୁଁ ନାଚୁଥିବି। ବଡ଼ ସୁନ୍ଦର କଥା।
ହଁ।